ସକାଳୁ ସକାଳୁ ମଉସା ଆସିଗଲେଣି ଶାଗ ନେଇକି। ଦେଖି। ସକାଳୁ ସକାଳୁ ଖାଲି ଶାଗ ଆଣିଛ ନା ମଉସା ଆଉ କ'ଣ ଆଣୁଛ? ଖାଲି ଶାଗ? ଏ ଶାଗ କାଲିଠୁ ତୁଳି ଦେଇଥିଲ ନାଇଁ?
କହୁଛନ୍ତି ପୁଡ଼ିଆ ହବ ଏଇନା ପୁଡ଼ିଆ।
ହଁ, ସେୟା।
ଆଉ
ଆଉ ଏବେଠୁ ଆଉ ପୁଡ଼ିଆ କରିହବ କି? ହବନି। ଶାଗଟା ଟିକେ ଦେଖିଲ।
ଏଇଟା ଶୁଖି ଯାଇଛି ନା?
ହଁ, ସେ ଘାମ ହେଇଯାଇଛି।
ନାଇଁ ନାଇଁ, ଆଉ ଚେଞ୍ଜ କରିଦିଅ।
ଆଉ ଖାଲି ଶାଗ ସବୁ? ସେପଟେ କ'ଣ ଅଛି?
ହଁ, ବେଲ।
ବେଲ ନବ? ନାଇଁ, ହଉ। ଆଜି ସୋମବାରଟା ଭଲ ଖିଆ ହବ। ଆଉ ଇଏଗୁଡ଼ା କ'ଣ ଶାଗ?
ପତ୍ର।
ପତରଗୁଡ଼ା। ହଉ ହଉ। ବେଲ ମଉସା ଆଣିଛନ୍ତି। ଏ କ'ଣ ବାଡ଼ିରୁ ନାଇଁ? ବାଡ଼ି ଗଛ।
ସେ ବରାତ ଅଛି, ଜଣେ ନବ।
ଆଚ୍ଛା ଆଚ୍ଛା, ନା ମୁଁ ନେବିନି।
ନାଇଁ ଯେ ସେ।
ତଥାପି ଏଗୁଡ଼ା କ'ଣ ନେଉଛ ରେଟ୍ ନା ସେମିତି କିଛି ନାହିଁ?
ହଁ, ସେ ଔଷଧ କରିବାକୁ।
ଓହୋ, ଡାଇବେଟିସ୍ ବାଲା ହେଇଥିବ ଆଉ।
ହଁ।
ହଁ।
ଏଇ ନେଇଯାଉନା, ଖଟା କରିବ।
ଏଇଟା ଓଉଟା।
ପାକ ପାକଲା ବଢ଼ିଆ ହବ ପାଚଲା।
ଆସନ୍ତୁ ଦେଖିବା। ହୁଁ ହୁଁ, ଆମର ଆମ୍ବ ଅଛି, ଆମ୍ବ ଖଟା ହେଉଛି।
ଆମ୍ବ ଅଛି ଯେ।
ଓଉଟା ବି ଭଲ ଯେ, ଏବେ ପାଚି ଯାଇଛି ତ।
ହଁ, ପାଚିଲେ ତ ଭଲ।
ପାଚିଲେ ଭଲ ଓଉ ଖଟା ହବ।
ହଁ, ପାଚିଲାକୁ ଆଉ ଖଟା ନା ଆଉ।
ହଁ ହଁ।
ହଉ ଥାଉ।
ହଉ।
ଗୋଟିଏ ଆଉ। ହଉ, ଚାଲ ଚାଲ ଯିବା, ଚାଲ, ଟାଇମ୍ ହେଲାଣି। ଗୁଡୁ ଆମର ବାହାରିଲାଣି, ରେଡ଼ି ହେଇକି ସ୍କୁଲ ଯିବ।
ଟାଇଟା ପିନ୍ଧା ହବ।
ରେଡ଼ି, ଓକେ। ହୁଁ, ପିନ୍ଧା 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 ପିନ୍ଧା। ଫୁଲ ଆମର ଏଠି, ଓହ, ଫୁଲ ତ ସେପଟେ ନାଲି ଫୁଲ ବି ଭର୍ତ୍ତି। ହଁ, ଏଇଟା ଝାଉଁଳା ଫୁଲ କେତେ ରହିଛି ଆଉ କାଲିକା ଫୁଲ କେତେ ଅଛି, ଆଜି ଫୁଲ ବି ଭର୍ତ୍ତି ହେଇଛି। ଆଉ ଝାଉଁଳିକି ରହିଲେ ବି ଆଜି ଭିତରେ ଖସି ପଡ଼େ ସେ, ନାଇଁ? ହଁ, ହଉ ହଉ, ଚାଲ। ମୁଁ ଯା ଇଏ ଟିକେ ରେଡ଼ି ହୁଏ, ଯିବି, ଗୁଡୁକୁ ଛାଡ଼ି ଦେଇକି ଆସିବି ଆଉ। ହଁ, ଆସିଲେ କାମ ଦାମ ଷ୍ଟାର୍ଟ କରିବା ଆଉ। ବାପା ତାଙ୍କର ଏଇଠି ବସିଛନ୍ତି ଆସିକି ମର୍ଣ୍ଣିଂ ୱାକ୍ରୁ ନାଇଁ? ହଉ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ପଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ସୋମବାର। ଗୁଡୁଲା ଯାଇଛି ସ୍କୁଲ ଆଉ ସିଏ ଡ୍ୟୁଟି ପଳେଇଛନ୍ତି। ବାପା ଖାଇଦେଇକି ସେପଟେ କରୁଛନ୍ତି। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଡାଇରେକ୍ଟ ରୋଷେଇ ଘରୁ, କାହିଁକିନା ମୁଁ ଏବେ ସକାଳର ସବୁ କାମ ସାରି ପଳେଇ ଆସିଲି ରୋଷେଇ ଘରକୁ। ଏପଟେ ଭାତ ବସେଇ ଦେଲେଣି। ଆଜି ଯେହେତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, କାହିଁକିନା ମାନେ ଏତେ ମାତ୍ରାରେ ଗରମ ଏବେ ହେଉଛି ରୋଷେଇ ଘରେ, ଚୁଟିଟା ଏତେ ଜୋରେ ଗରମ ହେଉଛି ଯେ 12ଟା 1 ପର୍ଯ୍ୟନ୍ତ ଏ ଘରେ ରହି ହେଉନି, ମାନେ ପୁରା ଅସମ୍ଭବ, ଖାଲି ଜଳୁଛି ଦେହ। ତେଣୁକରି ମୁଁ କହିଲି ନାହିଁ, ଆଜି ଜଲ୍ଦି ଜଲ୍ଦି କାମ ସାରିକି ରୋଷେଇଟା ଫାଷ୍ଟ ସାରିଦେବି, ତାପରେ ଖାଇବୁ ବରଂ ଲେଟ୍ରେ। ଗୋଟେ ଭାତ ଜଷ୍ଟ ବସେଇଲି ଆଉ ଚା ଟିକେ ମୁଁ ପିଇ ସାରିଲିଣି, ଏତିକି ଚା ଅଛି ଥାଉ। ଆଉ ଏଠି ମୁଁ କାଢ଼ିଛି ସବୁ ପରିବା, ନେବି ସନ୍ତୁଳା। ଫାଷ୍ଟ ସନ୍ତୁଳା, ତାପରେ କଲରା ଅଛି ଭାଜିବି। ଆଉ ଏମିତି ଦେଖିବା କ'ଣ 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 ସବୁ କରିବି। ପୁଣି ଶାଗ ଆଜି ସକାଳୁ ରଖା ହେଇଥିଲା। ଶାଗ ଭଜା।
ଶାଗଟା ଝାଉଁଳିଗଲାଣି, ସକାଳୁ ରଖା ହେଲାଣି। ହଉ, ମୁଁ ଯାଏ। ବର୍ତ୍ତମାନ ଯିବି। ଆଜି ତ ସୋମବାର। ହଉ, ଦେଖିବା, ଏଇସବୁ ଆଇଟମ୍ ଗୁଡ଼ା କରିବି ବୋଲି ଭାବୁଛି। ଫଟାଫଟ ରେଡ଼ି କରିଦେଇ ଗୁଟୁଲା ଆସିବ 11:30ରେ। ବର୍ତ୍ତମାନ ଟାଇମ୍ ହେଇଛି 10ଟା। ଆଜି 10ଟାରୁ ମୋର ସବୁ କାମ ଷ୍ଟାର୍ଟ ହେଇଗଲାଣି। ହଉ, ମୁଁ ଫଟାଫଟ ରୋଷେଇଟା ଏ ଘରୁ ସାରିଦେଇ କିନ୍ତୁ ମୁଁ ଜଲ୍ଦି ଜଲ୍ଦି ପଳେଇବି ଏ ଘରୁ। ବର୍ତ୍ତମାନ ଏଠି ଭାତ, ସୋରିଷଟା ନା କ'ଣ ଗୋଟେ ପଡ଼ିବ, ତାତି। ବର୍ତ୍ତମାନ ଭାତ ଏଠି ହେଇଗଲାଣି, ଆଉ ଟିକେ 5 ମିନିଟ୍ ହେବ। ଆଉ 5 ମିନିଟ୍ ହେବ ଭାତ। ଏଠି କଲରା ଭଜା ବସିଛି। ଆଳୁ ଗୋଟେ ପକେଇଛି, ଆମେ ଖାଇବୁ, ବାପା ତ ଖାଇବେନି। ଆଉ ବାକି ଏଠି ସନ୍ତୁଳା ସିଝି ଯାଇଛି, ଖାଲି ତାକୁ ଫୁଟେଇବି। ଏଠି ଲୁଣ ଡବା, ଲୁଣ ସରିଯାଇଛି, ଟିକେ କାଢ଼ିଆ ଲୁଣ। ଆଉ ଏଠି ତ ଶାଗ ଭିଜେଇ ଦେଇଛି, କଟା ହେବ ଖାଲି। ଆଉ ଲୁଣ ଏଇଠି ଅଛି। ବର୍ତ୍ତମାନ ପୁଅ ତ ପଳେଇ ଆସିଲାଣି, ଆସିକି ସେ ଗାଧେଇକି ଗଲାଣି। ସ୍କୁଲରୁ ଆସୁ ଆସୁ କହିଲା, ମୋତେ ଭୋକ ଲାଗିଲାଣି ଜୋରେ, ଜଲ୍ଦି ଗାଧେଇକି ଆ, କ'ଣ ଟିକେ ଖାଇଦେବୁ। ମାନେ ଯେଉଁମାନଙ୍କର ଆଜବେଷ୍ଟ ଘର, ଖରା ଦିନ ସେମାନେ କେମିତି ରହୁଥିବେ ଭଗବାନ, ଚିନ୍ତା କଲାବେଳକୁ ଗୋଟେ ମୁଣ୍ଡ ଖରାପ ହେଇଯାଉଛି। ଛାତ ଘର ଚଳିବ, ନାଇଁ, ଛାତ ଘର ତ ଗୋଟେ ପ୍ରକାର ଚଳିବ, ହେଲେ ତ ରହି ହେଉନି, କିନ୍ତୁ ଗୋଟେ ପ୍ରକାର ଚଳିବ। କିନ୍ତୁ ଏ ଯେଉଁ ଆଜବେଷ୍ଟ ଘରେ କେମିତି ରହୁଛନ୍ତି ଏଇ ଟାଇପ୍ର ଗରମ? ଆଜି ଖରା ବେଶୀ ନାହିଁ, କିନ୍ତୁ ଗୁଳୁଗୁଳି ହେଉଛି। ମୁଁ ଜଲ୍ଦି ଜଲ୍ଦି କେମିତି ରୋଷେଇ ସାରିଦେଇକି ଯିବି ବୋଲି ମୋ ବ୍ୟବସ୍ଥାରେ ମୁଁ ଲାଗିଛି, କିନ୍ତୁ ସରୁନି। ଶାଗ ବଛା ଗୋଟେ ଟାଇମ୍ ଲାଗିଲା, ତାପରେ ପରିବାପତ୍ର ଟିକେ କଟାକଟି କଲି। ଯାଉଛି ରସୁଣ ଛଡ଼େଇବି ସନ୍ତୁଳା ପାଇଁ ପୁଣି। ବର୍ତ୍ତମାନ ଏଠି ମୋର ବସିଛି କଲରା ଭଜା। ହଁ, ଉଠିଲା ଆସିକି ସେ ତାର ଗାଧେଇକି। ଭାଇ, କି ଝାଳ ବେ! ମୋ ପୁଅ ଆଗରେ ବେ ବା କରିବନି, ବେ କରିଦେଲେ ତା ମୁଡ୍ ଅଫ୍ ହେଇଯାଉଛି। ଯା, ମୋତେ ଟିସୁ ଆଣିକି ଦେବୁ ଯା। ସେ ଆସିଲା ସ୍କୁଲରୁ, ଆସିକି ଗାଧେଇ ପାଧେଇକି ତାକୁ ଭୋକ ଲାଗିଲାଣି। ମୁଁ କହିଲି ଚା ଟିକେ ଅଛି, ବିସ୍କୁଟ୍ ପକେଇ ଟିକେ ଖାଇଦେ। ଖାଉଛି ତ ଦିପଟେ ମୋତେ ଦେଇଦେଲା। ଆଉ ହଉ ନା, ଏଠି ପକେଇ ଦେଇଛୁ। ଆଁ ଭାଇ, କେଉଁ ରେଟ୍ରେ ଝାଳ ବୋହୁଛି। ନା, ମୁଁ ଖାଇବିନି, ତୁ ଖାଇଦେ। ବୁଲିଲୁ ବୁଲିଲୁ, ପାଉଡ଼ର କେମିତି ଲଗେଇଛୁ ଭାଇର? ପାଉଡ଼ର ଲଗେଇ ପାଇଲାନି। ପୋଛି ଦେ, ସେ ମୋ ନାଇଟ୍ରେ ପୋଛି ଦେ, ପୋଛି ଦେ, ଭଲ ଦେଖାଉନି। ବାସନା ନା।
2ଟା କଲରା ଭାଜିଦେଲେ ଏତକ ହେଇଯାଉଛି, ଆଉ ସମସ୍ତେ ଖାଇକି ବଳୁଛି। 2ଟା କଲରା ପକେଇଛି, ଆଳୁ ପକେଇଛି, ଆଳୁ ଗୋଟିଏ ପକେଇଛି ଛୋଟଟେ। ବାପାଙ୍କୁ ଖାଲି କଲରା ଦେଇ ଦେଇ ବାଛିକି ଆମେ ଖାଇବୁ ଆଳୁ କଲରା। ତାପରେ କାଲି ଯେଉଁ ରାତିରେ ମାଛ ଅଛି, ଖଟା ଦିଆ ମାଛ କରିଥିଲି, ସେ ଖାଇବେ। ସିଏ କହିଲେ ସେଟା ଖାଇଦେବେ। ଆଉ ଚିକେନ୍ ତରକାରୀ ବି କାଲିର ଅଛି। କାଲି ରାତିରେ ଆମର ଗୋଟେ ପୁରା ଡିସିସନ୍ ନିଆହେଇଛି, ଘରକୁ ଆଉ କେବେ ବି ଚିକେନ୍ ଆସିବ ନାହିଁ। ପୁରା ଷ୍ଟ୍ରଙ୍ଗ ଡିସିସନ୍। ଯଦି ବି ଚିକେନ୍ ଆସିଲା, ତାହେଲେ ପିଓର ଦେଶୀ ଯଦି କେବେ କେଉଁଠି ମିଳିବ ତାହେଲେ ଆସିବ, ନହେଲେ ନା ସେ ଅଷ୍ଟ୍ରେଲିଆ ନା ସେ ବ୍ରଏଲର, ଏଗୁଡ଼ା ଚାନ୍ସ ନାହିଁ, ଆଉ ଘରକୁ ଆସିବନି। ବାକି ମାଛ ସବୁ ଖାଇବୁ, ଆଉ ବାକି ମଟନ୍ ଆସିବ। ଚିକେନ୍ ଆସିବାର ଆଉ ଚାନ୍ସ ନାହିଁ। ଦେଶୀ ଯଦି ପିଓର ଦେଶୀ ମିଳିଲା ତ ଆଣିବୁ। କାଲି ରାତିରେ ଏଇଟା ଫାଇନାଲ୍ ହେଇଛି, କାହିଁକିନା ପ୍ରାୟ କେତେ ଥର ହେଲାଣି ଏମିତି ଚିକେନ୍ ଆଣୁଛୁ, ଖାଲି ଫିଙ୍ଗା ହେଉଛି। କେହି ବି କାଲି ତ ଦିନରେ ମୁଁ ଖାଇନି, ମାନେ ଭାତ ଖାଇବାରେ ଯେଉଁ ଗୋଟେ ଇଣ୍ଟରେଷ୍ଟଟା କମିଗଲା, ଖାଇପାରିଲିନି। ରାତିରେ ବି ସେଇଆ ହେଲା। ରାତିରେ ତ ସେ ଖାଇଲେନି, ବାପା ମୁଁ ଖାଲି ଯାହା ଖାଇଲୁ। ଆଉ ସବୁ କେତେ ହେବ ଫିଙ୍ଗିଲି, ଆଉ ତଥାପି ମନ ବୁଝିଲାନି। ଯେତିକି ନେଇଥିଲୁ ସେତିକି ସବୁ ଫିଙ୍ଗିଦେଲୁ। ଆଉ ବାକି କଡ଼େଇରେ ଯାହା ଥିଲା ତାକୁ ତାଟିଆଟାକୁ ରଖିଛି ଗୁଡଲା ପାଇଁ, ଯଦି ଆଜି ସେ ଖାଇବ ଖାଇବ, ନହେଲେ ତାକୁ ଫିଙ୍ଗିଦେବି, ଫ୍ରିଜରେ ଅଛି। ଆଉ କାଲି ସେଇ କଥା ଆମେ କଥା ହେଲୁ, ମୁଁ କହିଲି ଆଉ କେବେ ବି ଚିକେନ୍ ଆଣିବାନି। ସିଏ ତ ଟୋଟାଲି ଖାଇବା ପାଇଁ ଇଚ୍ଛା ନାହିଁ। ହଉ, ଆମର ଆଉ ଚିକେନ୍ ଆସିବନି ନା ଗୁଡଲା? ଯଦି ବି ଆସିବ କେବଳ ଦେଶୀ, ଯଦି କେତେବେଳେ ମିଳୁଥିବ ତ ଦେଶୀ ଆସିବ ନା। କାଲି ଆମର ଚିକେନ୍ କେହି ଖାଇଲେନି। ଚିକେନ୍ ଖାଇବୁ? ଆଜି ଯେଉଁ ରଖିଛି ତୋ ପାଇଁ, ଖାଇବୁ ନା ଖାଇବୁନି? ଖାଇବୁନି? ଖାଇବନି, ସେ ମନା କଲାଣି। ସେ ଚିକେନ୍ ଆଉ ଖାଇବାରେ, ଚିକେନ୍ ଖାଇବାରେ ଜମା ଇଚ୍ଛା ହିଁ ହେଉନି ନା।
ୟାଠୁ ମଟନ ଖାଇଦେ।
ଆମର ମଟନ୍ ଏଥର ଆସିବ, ମାନେ ଯେବେ ମାଂସ ଖାଇବାକୁ ଇଚ୍ଛା ହେବ ଆମର ମଟନ୍ ହିଁ ଆସିବ। ଚିକେନ୍ ତ ଟୋଟାଲି ଆମର ଆସିବ ହିଁ ନାହିଁ। ଆଉ ଫାଇନାଲ୍ ଡିସିସନ୍ କାଲି ନିଆହେଇଛି ଆଉ।
କିନ୍ତୁ ଦେଶୀ ଆସିବ।
ହୁଁ, ଦେଶୀ ଯଦି ପିଓର ଦେଶୀଟା ମିଳିଲା ତାହେଲେ ଆସିବ। ହଉ, ମୁଁ ଯାଏ, ଆଉ ଯାହା ଅଛି ତାକୁ ସବୁ ସାରି ଦେଇକି ଘରୁ ବାହାରିକି ମୁଁ ପଳେଇ। ବର୍ତ୍ତମାନ ମୋର ଏଠି ଶାଗ ଭଜା ଚାଲିଛି। ମଝିରେ ଟିକେ ମୁଁ ପଳେଇଥିଲି ରୋଷେଇ ସାରିକି। ରୋଷେଇ ମିନ୍ସ କ'ଣ, ଏଠି ସନ୍ତୁଳାକୁ ଏଠି ଭଜା, ଏଠି ଭାତ ସବୁ ସାରିକି ଟିକେ ପଳେଇଥିଲି। ତାଙ୍କର ସାର୍ଟ ଗୁଡ଼ା ସବୁ ଆଇରନ୍ କଲି ଯାଇକି, ତାପରେ ଆସିକି ଶାଗ ଏବେ ଭାଜୁଛି। ସେ ବି ପଳେଇ ଆସିଲେଣି। ଶାଗ ଭଜା ଏଠି ହେଇଗଲାଣି। ଆଉ ଏଠି ତ ସବୁ ରେଡ଼ି ହେଇଛି, ଖାଇବୁ। ବର୍ତ୍ତମାନ 1:30 ନା କେତେଟା ହେଲାଣି? ସେ ତ ପଳେଇ ଆସିଲେଣି, ଆସିକି ଫ୍ରେଶ୍ ହେଉଛନ୍ତି। ଆଉ ବାପାଙ୍କ ବି ଗାଧୋଇ ସାରିଲେଣି। ଶାଗ ଭଜାଟା ହେଇଗଲେ ଖାଇବେ ଆଉ। କିନ୍ତୁ ଗୁଡୁଲା ଗୋଟେ ଭଲ କାମ କରୁଛି, ଦେଖିବା ଚାଲ। ଥାଉ ଥାଉ, ସରିଲା।
କ'ଣ କି ମୁଁ ଯିବା କଥା, ତମେ କ'ଣ ଆଜି ପଳେଇ ଆଇଲ? ହାଁ।
ଆଜି ତମର ଟିକେ ଲେଟ୍ ହେଲା ତ। ଏଠି ଗୁଡୁଲା କିନ୍ତୁ ଗୋଟେ କାମ କରୁଛି, ଏଇଠି ବସିକି ଦେଖୁଛି।
ଭିଡ଼ିଓ ଦେଖୁଛି ପୁରୁଣା, ଆମର ଭାଇଙ୍କର କ'ଣ ବାହାଘର।
କ'ଣ ମାନେ ଏଇଟା ଆଉ କ'ଣ ବାର୍ଥଡେ?
ବାହାଘର ଭିଡ଼ିଓ ଦେଖୁଛି। ଆମ ସେଇ ସବୁ ସମସ୍ତଙ୍କର ଭିଡ଼ିଓ ଅଛି ବାହାଘର।
ଆମର ବି ନାନୀର।
ହୁଁ, ସମସ୍ତଙ୍କ ଭିଡ଼ିଓ ଅଛି, ଯୋଉଟାକି ବେଳେ ବେଳେ ଟିକେ ପକେଇ ଦେଇକି ଦେଖିଦେଉଛୁ ଆଉ।
ଶୁଭର।
ମାଇଙ୍କର ଅଛି।
ହୁଁ, ମାଇର ଅଛି।
ହଁ।
ଦେଖି।
ମାଇର ଦେଖିବା, ସନ୍ଧ୍ୟାକୁ ଦେଖିବା।
ଶୁଭର ବି ଅଛି।
ହଉ ଚାଲ, କ'ଣ ରୋଷେଇ ଆଁ?
ମୋର ଟିକେ ଦେଖିବା ରହିଥା।
ତୁମର?
ହଁ, ମୋତେ ଟିକେ ଦେଖିବ ରହିଥା। ନାନୀ ବାହାଘର ଟାଇମ୍ରେ ଦେଲୁ ରିମୋଟଟା।
କୋଉଠି ଅଛି ଦେଖି।
ରିମୋଟଟା ଦେ, ମୋତେ ଦେଖିବ।
ଟିଭିର ରିମୋଟ।
ରହିଥା। ଏଇଠି। ଏଇଠି ମୁଁ।
ଏଇଠି, ଏଇଠି, ହଁ।
ଏଇଠି।
ଟିକେ ବେକ୍ କଲ, ହଁ।
ଏଇଠି ସଜଉଛି ତାକୁ।
ଏଗୁଡ଼ା କ'ଣ?
ସେତେବେଳେ ସଜାନ୍ତି ଏମିତି। ଏଇଟା ହିଁ ଭଲ ଲାଗୁଥିଲା ନା? ଏବେ ଏଇ ଯେଉଁ ଟିକିଲି ଫିକିଲି ଇଆଡ଼େ ସିଆଡ଼େ ଲଗାଉଛନ୍ତି, ଭଲ ଲାଗୁନି ଏବେ। କିନ୍ତୁ କିଛି ଲଗାଉନାହାନ୍ତି, କିନ୍ତୁ ସେତେବେଳେ ଭଲ ଲାଗୁଥିଲା।
ସେଇଆ।
ଏ ଆସିଗଲେ।
ଆମ ହିରୋ। ହଁ ହଁ, ହଉ, ଜଲ୍ଦି ସଜା।
ଏ ସଜ ହଉ ଚାଲିଛି ପରା। ଏଇଠି। ବୁବୁ, ହଉ, ମତେ ଦେଖିଲା।
ଦିଦି।
ବୁବୁ ଦିଦି ପରା। ଆଉ କ'ଣ କହୁଛ?
ନାଇଁ, ଏଇଟା ଆମର ଇଏ ପଡ଼ିବ। ନାଇଁ, ଆଉ କ'ଣ, ଯିବା ଦେଖିବା କ'ଣ ରୋଷେଇ କରୁଛ, କ'ଣ କରୁଛ କି ଆଉ?
ଟିକେ ମାଉସୀ।
ହୁଁ।
ରୋଷେଇ ହେଇଛି ଆଳୁ ସିଝା।
ଆଉ?
ଆଉ
ସେତେବେଳେ ଏଗୁଡ଼ା ସବୁ ଥିଲା।
ଆଳୁ ସିଝା।
ହୁଁ।
ଆଉ?
ଭାଇ।
ଆଳୁ ସିଝାକୁ ଟମାଟୋ ପୋଡ଼ା।
ଏଇଟା କୋଉଠି?
ସେତେବେଳେ ସମସ୍ତେ ପତଳା ଥିଲେ ନା?
ଏଇଟା ଆଗରେ।
ଇଏ ମିଟୁ ଭାଇଙ୍କି ଦେଖିଲଟି?
ନାଇଁ, ଦେଖିପାରିଲିନି।
ମିଟୁ ଭାଇ ହେଇଥିଲେ, ସିଏ ପତଳା। ଆଉ ଇଏ ଯେଉଁ କ'ଣ କହିଲ, ନାନୀ ପତଳା ଇଏ।
ଦେଖି, ମିନିଟ୍ ଟିକେ ଦେଖିଲ।
ରହିଥା, ଦେଖିବ। ଏଇଠି ନା ଆସିକି ବସିବେ।
ହଁ।
ଆଗକୁ ହୁଁ।
ଏଇଠି ବ୍ୟାକ୍ କରି ଦେଖି। ହୁଁ, ଆଉ ଟିକେ। ହୁଁ, ବାସ୍, ଦେଖି।
ଏଇଠି ପୁରା ଠିଆ ହେଇନ୍ତି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ କରିଦେଲ, ହଁ।
ଏଇଠି ନା ଆସିବେ, ରହିଥା, ଦେଖିବ।
ଟିକେ ମାଉସୀ।
ହଁ, ବାସ୍, ବାସ୍, ଦେଖି।
ରହିଥା, ରହିଥା, ଥାଉ ଥାଉ।
ଗଣେଶ।
ଠାକୁର।
ଏଇଠି ଭାଇ ଠିଆ ହେଇନ୍ତି ମଝିରେ, ଏଇଠି।
ଓହୋ।
ଦେଖିଲ ଟିକେ?
ହଁ, ଆଉ ପେଟ ଫେଟ କିଛି ନଥିଲା।
ହୁଁ।
ପେଟ ଫେଟ କିଛି ନଥିଲା, ବଢ଼ିଆ ଥିଲା। ହଉ ଛାଡ଼, ବଢ଼ିଆ। ଆଉ କ'ଣ, ଚାଲ ଆମ ଭିଡ଼ିଓ କେତେବେଳେ ଟିକେ ପକେଇବା। ଆଉ ବାବାର, ସାଇଡ଼ରେ ଦେଖ, ସାଇଡ଼ରେ ଦେଖ।
କାହିଁକି ସମସ୍ତେ ଏଇନା
ପିଛେ ଦେଖ, ପିଛେ।
ରୁହ, ଏଇନା ପାଞ୍ଚ ଜଣ ଯାକକୁ ଦେଖିବ। ଏଠି ତ ବସିକି
ଏ ବୋପାଲୋ, ଟିକେ ହଁ ଲେଖି ପକଉଛି, ଲେଖି ପକଉଛି।
ହେଲା।
ହଁ, ହଉ ଛାଡ଼, ଦେଖିବା। ଗେଟ୍ କିଏ ଖଡ଼ ଖଡ଼ କଲାଣି, ଦେଖିଲ? କିଏ କଣ? ଆଣ୍ଟି, ଏଇ ଦେଖ, କବାଟ କବାଟ ଦେ, କବାଟ ଦେ। ଆଣ୍ଟି ଆମର ଆସ ଆସ, ଚାବି ଚାବି ଏଟା, ହଁ, ନେଇକି ଯା। ଆମର ଆଣ୍ଟି ଆସିଛନ୍ତି।
ହଉ ଆସ, ଯାହା ହଉ।
ଓ ହୋ ହୋ, ଆମର ଭୁବନେଶ୍ୱର ଆଣ୍ଟି ଆସିଛନ୍ତି। ତାଙ୍କର ବୋଧେ ପୁଅ ବାହାଘର ବୋଧେ, ଆସିଛନ୍ତି। ଆଉ ହଉ, ଆସ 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 ଆସ। ହଁ ହଁ, ଆସ ଆସ ଆସ, ଇଆଡ଼େ ଆସ। ହୁଁ, ଗୁଡୁ।
2 ତାରିଖରେ ଆସିବ। ଆଉ ବୋର୍ଡ ଯାଉଛି, ଚାଲିବ କୁଆଡ଼େ?
ଆସ ଟିକେ, ବସିକି ଆସିବ ନା, ଭଲ କଥା। ଏ
ଦୂର ଦୂର କର।
ଆମର
ମୋ ଗେଟ୍ଟା ଦିଅ।
ଆମର ଭୁବନେଶ୍ୱର ଆଣ୍ଟି। ପଳେଇ ଆସିଛନ୍ତି ଆଉ।
ନା, ଭଲ ନା।
ଭଲ ନା।
ଆଜ୍ଞା, ଆଉ ଭୁବନେଶ୍ୱର ପାଦ ପଡ଼ିବନି।
ଆଣ୍ଟି ଆସିଛନ୍ତି, ତାଙ୍କ ପୁଅ ବାହାଘର ପାଇଁ ଆସିଛନ୍ତି।
ନାଲି ପେନରେ ଲେଖିଦେଲି ହେଲା ବେଳକୁ।
ଏଇଟା ଆଣ୍ଟି, ଏପଟେ ଏଇପଟେ ଆସ, ଆସ, ଆସ।
ଏ କାହାକୁ ଦେଖୁଛୁ?
ଏଇପଟେ, ଏପଟେ।
ତମକୁ।
ହାଁ।
ତମକୁ।
ତ ସାଙ୍ଗମାନେ, ଏଠି ତ ଦେଖିଲେ ଆମର ଆସିଛନ୍ତି ଅଙ୍କଲ ଆଉ ଆଣ୍ଟି। ଇଏ ହେଉଛନ୍ତି ଅଙ୍କଲ ଆଣ୍ଟି ବୋଲେ ଆମର ଯେତେବେଳେ ରହୁଥିଲୁ, ଭୁବନେଶ୍ୱରରେ ରହୁଥିଲୁ, ମୋର ବାହାଘର ହେଇନଥିଲା, ସେଠି ସେ ଆମର କ୍ୱାର୍ଟର ସାଇଡ଼୍ରେ ଆମର ପଡ଼ୋଶୀ ଥିଲେ। ଆଉ ପଡ଼ୋଶୀ ତ ଏଠି କହିଲେ ଖରାପ ହେବ, କିନ୍ତୁ ସେ ଆଣ୍ଟି ହେଉଛନ୍ତି, ଆଣ୍ଟି ଅଙ୍କଲ ମାନେ ଆମ ପୁରା କ୍ଲୋଜ୍ ସେମାନେ। ଆଉ ଆଣ୍ଟି ତ କହିଲା ଭଳିଆ ସିଏ ମୋର ଦ୍ୱିତୀୟ ମା', କାହିଁକି ତାଙ୍କ ଋଣ ସେ ଶୁଝି ହେବନି, ସେ ବହୁତ କିଛି କରିଛନ୍ତି। ଆଉ ସେ ଆସିଥିଲେ, ତାଙ୍କର ପୁଅ ବାହାଘର ଥିଲା ତ ସେ ଆସିଥିଲେ କହିବା ପାଇଁ, ତାଙ୍କ ପୁଅର ବାହାଘର ଅଛି ଆଗକୁ। ଆଉ ଆସିଥିଲେ, ବହୁତ ଦିନ ପରେ ଆସିଲେ। ଆଗରୁ ବି ଆସୁଥିଲେ, କିନ୍ତୁ ଏବେ ବହୁତ ଦିନ ପରେ ଆସିଲେ। ଆଉ କହିଦେଇକି ଯାଇଛନ୍ତି, ଯେମିତି ବି ହଉ ଯାଇକି ପହଞ୍ଚିବ। ଆଉ ହଉ, ଆମେ ତ ଚେଷ୍ଟା କରିବୁ ଯେମିତି ହଉ ଯିବା ପାଇଁ। ଆଉ ତାପରେ ଆଣ୍ଟିଙ୍କୁ ବି କହିଲି, ମୁଁ କହିଲି ଟିକେ ରୁହ, ରହିକି ଯିବା ପାଇଁ, କିନ୍ତୁ ସେ ଅଙ୍କଲ ଆଣ୍ଟି ବହୁତ ବ୍ୟସ୍ତରେ ଥିଲେ, ଜମା ବି ରହିଲେନି। ସାଙ୍ଗେ ସାଙ୍ଗେ ତାଙ୍କର ବହୁତ ଗୁଡ଼ାଏ କାମ ଅଛି, ଆଉ ସେ ପଳେଇଲେ। ଆଉ ହଉ, ଆଣ୍ଟି ଏଠି ଦେଖାଉଥିଲେ ମୋତେ ତାଙ୍କ ବୋଉ ଫଟୋ। ବୋଲେ ହଉ ଟିକେ ଦେଖିବା। ଆଉ ତାପରେ ଆଣ୍ଟି ଏଇ କଥା କହିକି ହସୁଥିଲେ ଯେ ଆଉ ସେ ପୁରା ତମ ଭଳିଆ ଦେଖିବାକୁ। ତାଙ୍କୁ ଯେତେବେଳେ ଆମେ ଫାଷ୍ଟ ଦେଖିବାକୁ ଗଲୁ, ତମ କଥା ହିଁ ଭାବିଲୁ ଯେ ସେ ପୁରା ଏକ୍ଜାକ୍ଟ ତମ ଭଳିଆ ଦେଖିବାକୁ। ଆଉ ସେ କଥା କହିକି ହସୁଥିଲେ। ଦେଖିଲୁ ପପୁ ଆଉ ସିଏ ପୁରା ତାଙ୍କ ଯୋଡ଼ି ବି ଠିକ୍ ଅଛି, ଭଲ ଲାଗୁଛି। ଏଇଠି ତାପରେ ଅଙ୍କଲ ବି ଦେଖାଉଥିଲେ ତାଙ୍କୁ, ସେ ବୋହୂର ଫଟୋ ଦେଖାଉଥିଲେ। ସିଏ ବି ଏଠି ମୋତେ ଆଣ୍ଟି ଦେଖାଉଥିଲେ। ଏଠି ଗୁଡୁଲା କହିଲା, ଆଉ ମୁଁ ଟିକେ ଦେଖିବି। ମୁଁ କହିଲି ହଉ ଟିକେ ଦେଖିଦେ। ଆଉ ମିଶିକି ସମସ୍ତେ ଦେଖିଲୁ। ଠିକ୍ ଅଛି, ତାଙ୍କ ଯୋଡ଼ି ପୁରା ଠିକ୍ ଅଛି। ଆଉ ତାପରେ କ'ଣ, ଦୁଇ ଜଣ ଯାକ ତ ପଳେଇଲେ। ଆଉ କହିଲେ ଆମେ ପଳେଇବୁ, କାମ ଅଛି। ଟିକେ ଦେଖା ଦେଖି କରିକି ପଳେଇଲେ। ଆଉ ଗଲାବେଳେ ଅଙ୍କଲ ଆଉ ଆଣ୍ଟି ଦୁଇ ଜଣ ଯାକ ବହୁତ କହିଦେଇକି, ବାରମ୍ବାର ବାରମ୍ବାର କହିଦେଇକି ଯାଇଛନ୍ତି, ତୁମେ ଯେମିତି ବି ହଉ ଯିବ, କାହିଁକିନା ବାହାଘର ତ ଗାଁରେ ହେବ। କହିଲେ ବାହାଘରକୁ ଯଦି ବି ନ ଯାଉଛ, ତାହେଲେ ରିସେପସନ୍କୁ ସିଓର ଯାଇକି ପହଞ୍ଚିବ।
ହଁ, ନାଇଁ, ନିଶ୍ଚୟ ଯାଇକି ପହଞ୍ଚି, ଭାବିବାରେ କିଛି ଯାଇକି ପହଞ୍ଚି। ଯାଇକି ପହଞ୍ଚି, ବ୍ୟସ୍ତ ନାହିଁ। ହଉ ହଉ, ବହୁତ ଦିନ ପରେ ଆଣ୍ଟି ଆସିଲେ, ମାନେ ଗୋଟେ ଭଲ ଫିଲ୍ ହେଲା ଆଉ। ନାଇଁ, ଚାବିଟା ଆଣିଲୁ ଗୁଡୁ, ପକେଇଦବା।
ଚାବିଟାକୁ ମୁଁ ନେଇଯାଇଥିଲି।
କରିଛ କହୁଲ? ଆମର ଶାଗ ହେଇଛି। ସନ୍ତୁଳା ହେଇଛି ନାଇଁ? ହଉ, ଆମେ ଖଟା ଖାଇବା। ରାତିକି। ହଁ, ତାହେଲେ ଠିକ୍ ଅଛି, ହଉ ଚଳିବ। ଆଉ ଏଇଟା କ'ଣ ରଖିଛ? ଓ, ଇଏ ଭଜା, କଲରା ଭଜା, ବଢ଼ିଆ ହେଲା। ହଉ ଦିଅ, ଚାଲ, ବଢ଼ାବଢ଼ି ହେଲା ଆମର, ଖିଆ ହବ ଆଉ। ହଉ, ମୁଁ ଏଇଟା ପାଣିଟା ନେଉଛି, ଫ୍ରିଜ୍ ପାଣିଟା ମିଶେଇ ଦେବି। ମିଶେଇକି ଗୋଟେ ଇଏ କରୁଛି। ଆଉ ତମେ ବଢ଼ାବଢ଼ି କର, ଯାଉଛି।
ଲୁଣଟା ଗୁଡୁ କ'ଣ କଲୁ?
ଏଇଠି ଅଛି, ମୁଁ ଆଣିଛି। ସନ୍ତୁଳାର ଟିକେ କଲନି ଝୋଳ, ପୁରା ଡ୍ରାଏ ଡ୍ରାଏ ହେଇଯାଇଛି। ଗୋଳେଇ ଟିକେ ଖାଇବା ପାଇଁ ଭଲ ଲାଗିଥାନ୍ତା।
ପରିବା ଚକଟି ଦିଅ।
ନା, ଚକୁଟି ତ ଖାଇବୁ, ସନ୍ତୁଳା ତ ମୋତେ ସବୁବେଳେ ଭଲ।
ବାପାଙ୍କ ଆଡ଼େ ଆଳୁ ଯଦି ଯାଇଥିବ ବାଛିଦବ ବାପା।
ହଁ,
ବାଛିକି ଦେଇଥିଲି ଯେ ଆଉ ଗୋଟେ ଗୋଟେ ରହିଯାଇଥିବ।
ହଉ, କଲରା, କଲରା ଆମର କେତେ ଦିନ ପରେ ଖିଆ ହେଲା?
ବହୁତ ଦିନ ପରେ।
2 ସପ୍ତାହ ଖଣ୍ଡେ ହବ। ହୁଁ।
ନାଇଁ, ମଝିରେ ଚିପ୍ସ ଖିଆ ହେଇଥିଲା।
ହୁଁ, ଚିପ୍ସ ଖାଇଲା। ହୁଁ, ଭଲ ଲାଗୁଛି।
ଗୁଡୁଲା କଡ଼େଇ ଧରିକି ବଇଛି, କଡ଼େଇ ଧରିକି ବଇଛି ଚିକେନ୍।
ଆଜି ଏଠି ପୁରେଇବା ନଥିଲା, ସେଦିନ ସ୍ମେଲ୍ ହେଉଛି।
ଚିକେନରେ। ହଁ, ଖାଇଦଉ।
ଖା ଖା।
ମୋର ଏଥିରେ ଟିକେ ଲୁଣ ପଡ଼ିବ।
ହୁଁ। ଟିକେ ଦେଲ।
ଦଉଛି। ଗୋଟେ ଲଙ୍କାଟା ଭାଙ୍ଗିଥିଲେ ଭଲ ଲାଗିବ।
ଲଙ୍କା ଭାଙ୍ଗି ଏଠି।
ହୁଁ।
ଦଉନ, ଭାଙ୍ଗି ଦଉଛି।
ଭାଙ୍ଗୁନ। ହୁଁ, କ'ଣ କହୁଛୁ? କ'ଣ? ହଁ, ତୁ ଆଇଁଷ କରିସାରିଲୁଣୁ କି? ଆଉ ଯାହା ଛାଡ଼ିବୁ, ବାବା ଖାଇଦେବେ ଯାଇକି। ଯାହା ମାନେ ନୁହଁ ଯେ ତୁ ଛାଡ଼ିବୁ। ତୋତେ କହିଲି ଯଦି ଛାଡ଼ିବୁ, ବାବା ଖାଇଦେବେ।
ଦେଖିଲ ରାଗ କେମିତି ଅଛି?
ଆଉ ସେତିକି ସେତିକି କର, ବେଶୀ କର।
ମୁଁ ବେଶୀ ଚକଟିନି।
ପ୍ରବଳ ରାଗ।
ରାଗ ଲାଗୁଛି। ଦିଅ। ଆହା। ହୁଁ।
ନହେଲେ
ଖାଲିରେ ପଳେଇଉଛି। ଠିକ ଅଛି।
ହଁ, ଖାଇଦିଅ।